ରୋଗର ଶିକାର ଲଭଲି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଗରିବଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। କିନ୍ତୁ ଏହି ଯୋଜନାର କିପରି ସଫଳ ରୂପାୟନ ହେଉଛି, ତାହା ଦେଖିବାକୁ ମିଳିଛି ଅସହାୟ କୋମଳମତି ଶିଶୁ ଲଭଲି କ୍ଷେତ୍ରରେ। ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ ପଳାସପାଳ ନୂଆ ଗାଁରେ ଲଭଲିର ଘର। ବୟସ ଏବେ 9 ବର୍ଷ। କୌଣସି ଜନ୍ମଜାତ ଶିଶୁ ଭଳି ରହିଛି ତାର ଦେହ। ଜନ୍ମର 3 ମାସ ପରଠାରୁ ଦେହରୁ ଚମଡ଼ା ଛାଡ଼ିବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଦୁରାରୋଗ୍ୟ ଚର୍ମ ରୋଗରେ ପରିଣତ ହେଲା। ଏପରିକି ଏହି ଚମଡ଼ା ଛାଡ଼ିବାରୁ ଦେହରୁ ଦୁର୍ଗନ୍ଧଯୁକ୍ତ ରକ୍ତସ୍ରାବ ହୋଇଥାଏ। ବାପା ତାର ଦିନ ମଜୁରିଆ। ଯାହା ମୂଲ ଲାଗି ଘରକୁ ଆଣିଥାଏ, ସେଥିରେ ଚାରି ପ୍ରାଣୀ କୁଟୁମ୍ବର ଭରଣ ପୋଷଣ ହୋଇଥାଏ। ଏହି ରୋଗ ଭଲ କରିବା ପାଇଁ ତାକୁ ହରିଚନ୍ଦନପୁର ପ୍ରାଥମିକ ଚିକିତ୍ସାଳୟରୁ କେନ୍ଦୁଝର, ତାପରେ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ବହୁ କଷ୍ଟରେ ଚିକିତ୍ସା ପାଇଁ ତାର ବାପା ନେଇଯାଇଥିଲେ। ରେଡକ୍ରସ ଦ୍ୱାରା ମିଳିଥିବା ସ୍ୱଳ୍ପ ସାହାଯ୍ୟରେ ଚିକିତ୍ସା ମଧ୍ୟ କରାଯାଇଥିଲା। ଏଥିରେ କିଛି ମାତ୍ରାର ଭଲ ହୋଇଥିଲା ଲଭଲି, କିନ୍ତୁ ଉକ୍ତ ଅର୍ଥରେ ସମ୍ପୂର୍ଣ୍ଣ ଚିକିତ୍ସିତ ହୋଇନଥିଲା ଲଭଲି। ଏନେଇ ଅଧିକ ଅର୍ଥ ଆବଶ୍ୟକ ହେଉଥିଲେ ହେଁ ଆଉ କୌଣସି ସରକାରୀ ସାହାଯ୍ୟ ମିଳିପାରି ନାହିଁ ବୋଲି ଲଭଲିର ପରିବାରବର୍ଗ କହିଛନ୍ତି।
ନାଁଟା କ'ଣ?
ପଦ୍ମିନୀ ବେହେରା।
କେମିତି କ'ଣ ଇଏ କରୁଛ? ଛୁଆଟା କେତେ ମାସରୁ କ'ଣ ଏମିତି ଇଏ ହେଲାଣି ଆଉ କେମିତି ଇଏ କରୁଛ କହିଲ?
ଛୁଆଟା 3 ମାସରୁ 9 ମାସ ହେଲାନି, ଭଲ ହଉନି କିଛି ନାହିଁ। ଇଆଡ଼େ ସିଆଡ଼େ ନେଇକିରି 9 ବର୍ଷ, 3 ମାସରୁ 9 ବର୍ଷ ସାଉତିଲିନି, ଛୁଆଟା କୋଉଠି ଭଲ ହଉନି କି କିଛି ନାହିଁ। ସରକାର କିଛି ସାହାଯ୍ୟ କଲାନି କିଛି। ସରକାର ସାହାଯ୍ୟ ପାଇଥିଲେ ସିନା ଆମେ ଯାହା କରିଥାନ୍ତୁ। ଛୁଆଟାକୁ ବହୁତ କଷ୍ଟରେ ମୁଁ ବଞ୍ଚେଇଛି ଆଜ୍ଞା।
କେମିତି କ'ଣ ଚଳୁଛ ବାକି ଇଏ କରୁଛ?
ଖଟିକି ଆଣୁଛନ୍ତି ସେମାନେ 300 400, ଏଇଆରୁ ଖାଉଛନ୍ତି, ଯାହା ବଞ୍ଚଉଛୁ, ଛୁଆଟାକୁ ଭଲ କରୁଛୁ। ଆଉ କୋଉଠୁ କିସ କରନ୍ତୁ, ଛୁଆଟାକୁ ଭଲ କରିବୁ।
ମୋବାଇଲ ଶୁଣୁଛନ୍ତି, ସେଇ ମୋବାଇଲରେ ଗୀତ କେତେ ଗାଇବେ।
ହୁଁ।
ହଁ,
ଏଇଠି ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନି ଆଉ।
ଏଇ ଛୁଆମାନେ ଯଦି ପାଠ ପଢୁଥିବେ, 1 2 ଗଣୁଥିବେ, ସେ 2 1 କହିଲା ସେ 2 କରିଥିବ, ସେ 2 କଲାବେଳକୁ ସେ 3 କରିଥିବ।
ଆଜ୍ଞା।
ସେ କେତେ ଟଙ୍କା?
କେତେ ଟଙ୍କା ସେଟା? ସେଇଟା 600 ସମଥିଙ୍ଗ ଅଛି, ମୁଁ ଦେଖିନି।
ତମ ନାଁଟା କ'ଣ କହିବ?
ଶରତ ବେହେରା, ଘର ବଡ଼ ପଳାସପାଳେ।
କ'ଣ ହେଇଛି ତମ ଝିଅ? କେତେ ବର୍ଷ କ'ଣ ଏମିତି ରୋଗରେ ପୀଡ଼ିତ ହେଇଛି? କେମିତି କ'ଣ ହେଇଛି ସବୁ କହିବ।
ତାର ଜନ୍ମ ହେଲା ସେ ଆଜ୍ଞା 9 ବର୍ଷ ହେଇଗଲା ଆଜ୍ଞା ଜନ୍ମ ହେବାରେ। ତାର ରୋଗ ଆମେ ସାର୍ ଜାଣିପାରିଲୁ 3 ମାସ ପରେ ଜାଣିପାରିଲୁ ଯେ ତାର ଏଇଭଳିଆ ରୋଗ ଅଛି। ମେଡ଼ିକାଲ ନେଲୁ ସାର୍, ମେଡ଼ିକାଲ ନେଲୁ, ଆମର ଭଗାମଣ୍ଡା ନେଲୁ। ଭଗାମଣ୍ଡା ନେଇକରି ସେଠି ପାରିଲେନି, ହରିଚନ୍ଦନପୁର ନେଲୁ। ହରିଚନ୍ଦନପୁର ସେଠି 2ଥର ଆଜ୍ଞା ନେଲୁ। 2ଥର ନେଲା ପରେ ବି 3ଥର ଗଲୁ। 3ଥର ନେଲା ପରେ ଆଜ୍ଞା ସେ ରିଚାର୍ଜ କରିଦେଲେ କେନ୍ଦୁଝର ଆଜ୍ଞା। କେନ୍ଦୁଝର ରିଚାର୍ଜ କରିଦେଲେ। କେନ୍ଦୁଝର ମେଡ଼ିକାଲରେ ଦେଖିଲେ, ଦେଖିକି କହିଲେ ଆମେ ଏଠି କିଛି କରିପାରିବୁନି, ଆପଣ କଟକ ନେଇଯାଆନ୍ତୁ। ମୁଁ କହିଲି ଆଜ୍ଞା ଠିକ୍ ଅଛି, କଟକ ନେଇଯିବି, ମୋର ତ ପଇସା ପତ୍ର ନାହିଁ, କ'ଣ କରିବି, ମୁଁ ବହୁତ ଅସୁବିଧା ଚଳୁଛି। ତେଣୁକରି ସାର୍ ମୁଁ କଟକ ପଇସା ପତ୍ର ଯୋଗାଡ଼ କରିକିରି କେନ୍ଦୁଝର ଯାଇଥିଲି। ସାର୍ ମୋତେ ଦେଇଥିଲେ ଆଜ୍ଞା, ସାହାଯ୍ୟ କରିଥିଲେ ଆଜ୍ଞା, ସାହାଯ୍ୟ କରିଥିଲେ। ସେଇ ପଇସା ଯେତିକି ଦେଇଥିଲେ ମେଡ଼ିକାଲ ଧରିକି ଗଲି। ମେଡ଼ିକାଲ ଧରିକି ଯାଇକିରି ଆଜ୍ଞା ସବୁ ଠିକ୍ ଠାକ୍ ସବୁ ଚାଲିଥିଲା ଆଜ୍ଞା, ଠିକ୍ ଭଲ ହେଇଯାଇଥିଲା ଛୁଆ। ପଇସା ପତ୍ର ଅଭାବରେ ଲକଡାଉନ୍ ପଡ଼ିବାରୁ କାମ ଧନ୍ଦା କାହିଁ ନାହିଁ ଆଜ୍ଞା। ତେଣୁକରି ମୁଁ ବହୁତ ଅସୁବିଧାରେ ଚଳୁଛି। ଆଉ ମୋତେ ସାର୍ ସରକାର ଯଦି ସାହାଯ୍ୟ କରନ୍ତା, ମୋତେ ଆଗକୁ ମୁଁ ଆଉ ଟିକେ ଭଲରେ ଚଳିପାରନ୍ତି।
ଫଳରେ ପୁନର୍ବାର ଏହି ଦୁରାରୋଗ୍ୟ ମାଡ଼ି ବସିଛି ଲଭଲିକୁ। ପରିବାର ଲୋକେ ଅଧିକ ଚିକିତ୍ସା କରିବାରେ ଇଚ୍ଛା କରିବାକୁ ଅର୍ଥ ସାଜିଛି ବାଧକ।
ହଁ, ତୋ ନାଁଟା କ'ଣ କହିଲୁ?
ବାସନ୍ତୀ ମହାକୁଡ଼।
କ'ଣ ହେଇଛି ଛୁଆଟି? କେମିତି କ'ଣ, କେବେଠୁ କ'ଣ ହେଲାଣି, କ'ଣ ଅସୁବିଧା ଅଛି କହିଲୁ?
ଜନ୍ମରୁ 3 ମାସ ହେବା ପୂର୍ବରୁ ତାର କଥା କଥା ଛାଡ଼ିଗଲା ଦେହରୁ। ଯଦି ଛାଡ଼ିଗଲା, ଛୁଆକୁ ଏଠିକି ନେଲେ, ଭଗାମୁଣ୍ଡା ନେଲେ, ଭଗାମୁଣ୍ଡାରୁ ହରିଚନ୍ଦନପୁର ନେଲେ, ହରିଚନ୍ଦନପୁର କେଉଁଝର ନେଲେ, କେନ୍ଦୁଝରରୁ ନେଲେ କଟକ, କଟକରୁ ଚିକିତ୍ସା ହେଇ ହେଇ ଧୀରେ ଧୀରେ ଆସିଥିଲା। ଯଦି ଆସିଥିଲା ଚିକିତ୍ସା ହେଇକିରି ସେ ଛୁଆ ଆଉ କହିଲା, କଥା କହୁଥିଲା, ମା ଡାକୁଥିଲା ଆମକୁ, ନାନା ଆଈ ଡାକୁଥିଲା, ସବୁ କିଛି କହୁଥିଲା ଧୀରେ ଧୀରେ। ଏ ଲକଡାଉନ ପଡ଼ିବାରୁ ଆଉ ସେ ଛୁଆ ପାଟି ବି ଆଉ ଫିଟିଲା ନାହିଁ, ଆଉ କିଛି ବି କରିପାଇଲା ନାହିଁ।
କ'ଣ ଇଏ ହେଇଛି ଅସୁବିଧା ବାକି ଆଉ କ'ଣ ଅସୁବିଧା ହେଉଛି ଆଉ କ'ଣ ହେଇଛି କହିଲୁ?
ସରକାରୀ ତରଫରୁ କିଛି ଛୁଆକୁ ସାହାଯ୍ୟ ହେଲେ ସିଏ କିଛି ମୁକ୍ତ ପାଆନ୍ତା।
ଆଉ କ'ଣ ଇଏ ହେଇପାରନ୍ତା? କେମିତି କ'ଣ ଘର ଦ୍ୱାର ତାର ଚଳୁଛି?
ଘର ଦ୍ୱାର ମୂଲ ଭତ୍ତି ଆଣିକିରି ଇଆଡ଼ୁ ସିଆଡ଼ୁ ଇନକମ୍ କରିକିରି, ଟଙ୍କା ପଇସା ରୋଜଗାର କରିକି 100 150 ଏମିତି ଆଣିକିରି ସିଏ ଲୁଣ ଦୁକ୍ତା ଯାହା ଖାଉଛନ୍ତି ସେମାନେ, ଆଉ ଯାହା ଛୁଆକୁ 2 ପଇସା ରହୁଛି ଛୁଆମାନଙ୍କୁ ଆଣିକି ଚିକିତ୍ସା କରୁଛନ୍ତି।
ଲକଡାଉନରେ କାମଧନ୍ଦା ବନ୍ଦ ହୋଇଯାଇଥିବା ବେଳେ ପରିବାର ଲୋକଙ୍କୁ ସରକାର ହିଁ ସାହା ଭରସା। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।